ନମସ୍କାର ସାଙ୍ଗମାନେ, ମୁଁ welcome କରୁଛି ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି related Income Tax Department, Government of India, right? ତ ଭିଡ଼ିଓଟି ହେଉଛି ଆମର ଯେମିତିକି ଆପଣ ଜାଣିଥିବେ କି ଏବେ ଏବେ ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ହେଇଛି କି ଯଦି ଆପଣଙ୍କ ପ୍ୟାନ୍ ଆପଣଙ୍କ ଆଧାର ସହିତ ଲିଙ୍କ ନ ହେଇଥିବ, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଅଚଳ ହୋଇଯିବ। ଆଉ ସେଥିପାଇଁ ଗୋଟେ ଟାଇମ୍ ଲାଇନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି କି ଆପଣଙ୍କ ପ୍ୟାନ୍ ଆପଣଙ୍କ ଆଧାର ସହିତ ଲିଙ୍କ କରିବା ପାଇଁ। ତ ଯେଉଁଟାକି ଆମର ସେଇଟା ପୂର୍ବରୁ ଥିଲା ମାର୍ଚ୍ଚ 31 ଥିଲା, ମାର୍ଚ୍ଚ 31 ପୂର୍ବରୁ ଆପଣଙ୍କୁ ଲିଙ୍କ କରିବା ପାଇଁ ଥିଲା। କିନ୍ତୁ ଯେହେତୁ ସମସ୍ତେ 31 ପୂର୍ବରୁ ନିଜର ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିପାରି ନାହାନ୍ତି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ନୂଆ ନୋଟିଫିକେସନ୍ ଆସିଥିଲା। 28 ମାର୍ଚ୍ଚରେ ନୂଆ ନୋଟିଫିକେସନ୍ ସେ ଜାରି କରିଥିଲେ କି ଏଇ ଯେଉଁ ପ୍ୟାନ୍ ଆଧାର ଲିଙ୍କ କରିବାର ଲାଷ୍ଟ ଡେଟ୍ ଜୁନ୍ 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ରାଇଟ୍? ଏଇ ରିଗାର୍ଡ଼ିଂ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ଆପଣଙ୍କର ପ୍ୟାନ୍ ଆପଣଙ୍କ ଆଧାର ସହିତ ଲିଙ୍କ ହେଇଛି କି ନାହିଁ, ତ ସେଇଟା ଆପଣ ଚେକ୍ କରିବେ କେମିତି, ରାଇଟ୍? ତ ଯଦି ଆପଣଙ୍କର ଲିଙ୍କ ହେଇନି, ତାହେଲେ ଆପଣଙ୍କୁ ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଲିଙ୍କ ହେଇଛି, ବାସ୍ ଆପଣ ଚେକ୍ କରିନିଅନ୍ତୁ, ଆପଣ ଲିଙ୍କ ହେଇଛି, that's ଇଟ୍। ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ କି ଆପଣଙ୍କୁ 1000 ଟଙ୍କା ମଧ୍ୟ ଖର୍ଚ୍ଚ। ଆଉ ଗୋଟେ ସବୁଠୁ ବଡ଼ ଇନଫର୍ମେସନ୍ ହେଉଛି, ଯଦି ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ହେଇନି, ତାହେଲେ ଆପଣଙ୍କୁ ସେଠି 1000 ଟଙ୍କା ପେ କରିକି ଆପଣଙ୍କୁ ବର୍ତ୍ତମାନ ଲିଙ୍କ କରିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ କେମିତି ଚେକ୍ କରିବେ ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ଅଛି କି ନାହିଁ? ତ ସେଥିପାଇଁ ଆପଣ ଆପଣଙ୍କ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ରାଇଟ୍? ତ ମୁଁ ଏଇଠି ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ର ବ୍ରାଉଜରକୁ ଓପନ୍ କରିବି। ଓକେ, ମୁଁ ଏଇଠି ମୋର ଗୁଗୁଲ୍ କ୍ରୋମ୍ର ବ୍ରାଉଜରଟି ଓପନ୍ କରିନେଇଛି। ଓପନ୍ କଲା ପରେ ଏଇଠି ଯେଉଁ ଗୁଗୁଲର ସର୍ଚ୍ଚ ବାର୍ ଅଛି, ଏଇଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ income tax, right? So income tax search କଲା ପରେ ଏମିତି କିଛି ଏକ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଯେଉଁଥିରେ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ରେଜଲ୍ଟ ଗୁଡ଼ିକ ସବୁ ଆସିଯାଇଛି। ଆପଣଙ୍କୁ ଏଇ ସେକେଣ୍ଡରେ କ୍ଲିକ୍ କରିବା ପାଇଁ ପଡ଼ିବ, ରାଇଟ୍? ଠିକ୍ ଅଛି, ଏଇ ସେକେଣ୍ଡରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ତ ମୁଁ ଏଇଠି କ୍ଲିକ୍ କରିନେଲି, ଆପଣ ଦେଖିପାରୁଥିବେ। ସେଠି କ୍ଲିକ୍ କଲା ପରେ ମୋତେ ଏମିତି ଏକ ଇଣ୍ଟରଫେସ୍ ଆସିଯାଇଛି। ତ ଯେଉଁଥିରେ ଆପଣ ଦେଖନ୍ତୁ, ଏଇଠି ତଳେ କ୍ୱିକ୍ ଲିଙ୍କ୍ସର ଅଛି ଆଉ କ୍ୱିକ୍ ଲିଙ୍କ୍ସ ତଳେ ବହୁତ ସାରା ସର୍ଭିସ୍ ସେମାନେ ଦେଇ ରଖିଛନ୍ତି, ରାଇଟ୍? ତ ଆମକୁ ଚେକ୍ କରିବାର ଅଛି କି ଆମର ପ୍ୟାନ୍ ଆଧାର ସହିତ ଲିଙ୍କ ଅଛି କି ନାହିଁ। ତ ସେଥିପାଇଁ ଆମକୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣ, ପ୍ରଥମଟି ଏଇଟା ଅଛି ଇ ଭେରିଫାଏ ରିଟର୍ନ, ଦେନ୍ ସେକେଣ୍ଡରେ ଅଛି ଲିଙ୍କ ଆଧାର ଷ୍ଟେଟସ୍, ରାଇଟ୍? ତ ଲିଙ୍କ ଆଧାର ଷ୍ଟେଟସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପେଜ୍ଟି ଟିକେ ଲୋଡ଼୍ ହେବା ପାଇଁ ଟାଇମ୍ ଲାଗୁଛି, କାରଣ ବର୍ତ୍ତମାନ ସମସ୍ତେ ଏଇ ପେଜ୍ ୱେବସାଇଟ୍ଟିକୁ ବର୍ତ୍ତମାନ ଓପନ୍ କରୁଛନ୍ତି। ତ ପେଜ୍ଟି ମୋର ଖୋଲିଯାଇଛି। ଖୋଲିଲା ପରେ ଏଇଠି ମୋତେ ପ୍ୟାନ୍ ନମ୍ବର ମାଗୁଛି, ଠିକ୍ ଅଛି? ତ ମୁଁ ଏଇଠି ମୋର ପ୍ୟାନ୍ ନମ୍ବର ଏଣ୍ଟର କରିନେଲି। ତାପରେ ଏଇଠି ଆଧାର ନମ୍ବର, ଆଧାର ନମ୍ବରରେ ବି ମୁଁ ମୋର ଆଧାର ନମ୍ବର ଏଣ୍ଟର କରିନେଲି। ତ ଏଣ୍ଟର କଲା ପରେ ଏଇଠି ମୁଁ କ୍ଲିକ୍ କଲି ଭ୍ୟୁ ଲିଙ୍କ ଆଧାର ଷ୍ଟେଟସ୍, ରାଇଟ୍? ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋତେ ଆଉ ଗୋଟେ ପପଅପ୍ ପଳେଇ ଆସିଲା। ପ୍ୟାନ୍ ନମ୍ବର ଏଇଠି ଦେଇଦେଇଛି କିଛି ଏକ୍ସ ଏକ୍ସ ନମ୍ବର ଦେଇକି, "is already linked to given Aadhaar." ତ ଏଇଠି ସେ କହିଦେଉଛି କି ଆପଣଙ୍କ ଏଇ ଯେଉଁ ପ୍ୟାନ୍ କାର୍ଡ଼ଟି ଏଇ ଆଧାର ସହିତ ଲିଙ୍କ ହେଇକି ଅଛି। ତ ବାସ୍ ଆପଣଙ୍କୁ ଏମିତି ଚେକ୍ କରିବାର, ପ୍ୟାନ୍ ଆପଣଙ୍କର ଆଧାର ସହିତ ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ଅଛି, ତ ଏଇଠି ପେଜ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଆପଣ ଫ୍ୟାମିଲି ମେମ୍ବର ବି ଚାହିଁଲେ ଆଉ କାହାର ଏଇଠି ପ୍ୟାନ୍ ଆଉ ଆଧାର ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ଆଜି ପାଇଁ ଏତିକି ସାଙ୍ଗମାନେ ରହିଲି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।